ତିନି ଦଫା ଦାବି ନେଇ ଜାତୀୟ ଦଳିତ ମହାସଂଘ ପକ୍ଷରୁ ପିପିଲି ବ୍ଲକ ସମ୍ମୁଖରେ ଧାରଣା। ଜନବସତି ଅଞ୍ଚଳରେ କୁକୁଡ଼ା ଫାର୍ମ ହେବା ଯୋଗୁଁ ବହୁ ଅଜଣା ରୋଗରେ ଛୋଟ ଛୋଟ ପିଲାମାନେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନୁସୂଚିତ ଜାତି ପରିବାରକୁ ଆବାସ ଯୋଜନାରୁ ବଞ୍ଚିତ କରିଥିବା ଅଭିଯୋଗ କରି ଆଜି ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ପିପିଲି ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ରାଣପୁର ଦଳିତ ସାହିର 10ଟି ପରିବାର ରହୁଥିବା ସାହି ନିକଟରେ କୁକୁଡ଼ା ଫାର୍ମ ନିର୍ମାଣ ହୋଇଛି, ଯାହାଫଳରେ ଦୁର୍ଗନ୍ଧ ଓ ବାୟୁ ପ୍ରଦୂଷଣ ହୋଇ ସାହି ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଛୋଟ ଛୋଟ ପିଲାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଦଳିତ ସାହିର ଜନସାଧାରଣ ଏହାର ସମାଧାନ ପାଇଁ ପିପିଲି ବିଡିଓ, ପୁରୀ ଉପଜିଲ୍ଲାପାଳ, ପଶୁ ନିରୀକ୍ଷକ ଏବଂ ଥାନା ଅଧିକାରୀଙ୍କ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଶେଷରେ ପନ୍ଥା ବିଚାର କରି ପିପିଲି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ତିନି ଦଫା ଦାବି ଭିତରେ ବେଆଇନ କୁକୁଡ଼ା ଫାର୍ମକୁ ଉଚ୍ଛେଦ କରିବା ସହ ପିପିଲି ବ୍ଲକରେ ଆବାସ ଯୋଜନା ହିତାଧିକାରୀ ଚିହ୍ନଟରେ ଦଳିତମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଆଦି ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଦଳିତମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ତଥା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଧାରଣାର ଦଳିତ ମହାସଂଘର ନେତାଙ୍କ ସହ ପିପିଲି ବିଡିଓ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
କାର୍ଯ୍ୟକ୍ରମ ଲଗାତାର ଭାବେ ପିପିଲି ପ୍ରଶାସନ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ଆଜି ନିର୍ଦ୍ଦିଷ୍ଟ ଦୁଇଟା ଦାବି ନେଇ ଆମେ ଆଜି ଗଣଧାରଣା ଦେଇଛୁ। ପ୍ରଥମ କଥା, ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତିଆଳିଗୋଡ଼ା ଗାଁରେ 10ଟି ଦଳିତ ପରିବାରର ସାହି ମଝିରେ ଗୋଟେ ବେଆଇନ ଭାବେ ଯେଉଁ କୁକୁଡ଼ା ଫାର୍ମ ହେଇଛି, ସେ ବେଆଇନ କୁକୁଡ଼ା ଫାର୍ମ ହେବା ଫଳରେ ନିରୀହ ଶିଶୁମାନେ ବିଭିନ୍ନ ରୋଗାକ୍ରାନ୍ତରେ ପୀଡ଼ିତ ହେଉଛନ୍ତି ଏବଂ ତତ୍ସହିତ ବିଭିନ୍ନ ଅଜଣା ରୋଗ ମଧ୍ୟ ଗାଁକୁ ମାଡ଼ିଗଲାଣି। ବୟସ୍କ ବୃଦ୍ଧମାନେ ମଧ୍ୟ ଆକ୍ରାନ୍ତ ସେଥିରେ ଏବଂ ପ୍ରଶାସନ ଜାଣିଶୁଣି ସ୍ଥାଣୁ ଏବଂ ନୀରବ। ଏବଂ ଦ୍ୱିତୀୟ ଦାବି, ପିପିଲି ବ୍ଲକରେ ଅନୁସୂଚିତ ଜାତିମାନଙ୍କ ପ୍ରତି ଜାତିଆଣ ମନୋଭାବ ରଖି ପ୍ରଶାସନ ରାଜୀବ ଆବାସ ଯୋଜନାରୁ ତାଲିକାରୁ ବାଦ କରିଛି ଏବଂ ଇଏ ଦୁଇଟା ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ତରଫରୁ ଦାବି କରୁଛୁ, ତୁରନ୍ତ ଏଟା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରୁ ଏବଂ ସେ ବେଆଇନ କୁକୁଡ଼ା ଫାର୍ମକୁ ବନ୍ଦ କରାଯାଉ ଏବଂ ତତ୍ସହିତ ଯେଉଁ ଦଳିତ ଲୋକମାନେ ବିଭିନ୍ନ ପଞ୍ଚାୟତରେ, ପିପିଲି ବ୍ଲକରେ ଯେଉଁମାନେ ହିତାଧିକାରୀମାନେ ରାଜୀବ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଦିଆଯାଉ, ନଚେତ ଇଏ ଲଢ଼େଇ ପ୍ରାୟ ଏଠୁ ଆରମ୍ଭ ହେବ, ଉପରେ ନବୀନ ନିବାସ ପର୍ଯ୍ୟନ୍ତ ଯିବ।
କୁକୁଡ଼ା ଫାର୍ମ ହେଇଛି। କୁକୁଡ଼ା ମଳର ମାନେ ମାଛି ବସି, ସେ ମାଛି ଖାଦ୍ୟ ଉପରେ, ଆମ ଖାଦ୍ୟ ଉପରେ ବସି ଖାଦ୍ୟ, ଆମେ ସେ ଖାଦ୍ୟ ଖାଇ କୁକୁଡ଼ା ମାନେ ଆମେ ରୋଗାକ୍ରାନ୍ତରେ ପଡ଼ୁଛୁ। ଇନଫେକ୍ସନ୍ ହେଇଛି କୁକୁଡ଼ା ଗ୍ୟାସ୍ର। ଖାଦ୍ୟ ଖାଇକି ମାଛି ଖାଦ୍ୟ ଉପରେ ବସିଲେ, ସେ ଖାଦ୍ୟକୁ ଆମେ ଖାଇଲୁ। ସେଥିପାଇଁ ଘର ପାଖରେ ପୁରା କୁକୁଡ଼ା ଫାର୍ମ ଲାଗିକି ହେଇଛି। ଆଜ୍ଞା, କଲେକ୍ଟର ଅଫିସ୍ ଯାଇଛୁ, ଥାନା ପୋଲିସଙ୍କୁ ଯାଇଛୁ, ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ପୂର୍ବତନ ବିଡ଼ିଓ ଯିଏ ଥିଲେ ତାଙ୍କୁ ଜଣେଇଛୁ। କହିଥିଲେ ଆମେ ବୁଝିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବି 3 ବର୍ଷ ହେଲା କିଛି ବୁଝାବୁଝି କରିଲେନି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ମାନେ ବସିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।